ଚରିତ୍ରହୀନ ଥିଲା ମାନେ କିଏ କରିଥିଲା?
କାଷ୍ଟିଂ କାଉଚରୁ ଇଏ ଅଭିଯୋଗ ହେଇଥିଲା।
କିଏ କରିଥିଲା ଚରିତ୍ର? ଆପଣ କରିଥିଲେ? ବେଶୀ ବହକାଲିଆ ପ୍ରଶ୍ନ।
କାଷ୍ଟିଂ କାଉଚରୁ ଇଏ ଅଭିଯୋଗ ହେଇଥିଲା।
ହେଇଥିଲା।
ହଁ, ତାହେଲେ ଆଲୋଚନା କଣ ପାଇଁ ହେଲା?
ଚରିତ୍ରହୀନ ଥିଲେ କିଏ କହିଲା?
ମୁହଁରେ କଳା କପଡା ବାନ୍ଧିକି ଲୋକେ କାହିଁ କହିଲେ?
ଚରିତ୍ରହୀନ କିଏ କହିଲା? ପ୍ରଶ୍ନ ପଚାରିବାର ତରିକା ରଖ।
ମୁହଁରେ କଳା କପଡା ବାନ୍ଧିକି ଲୋକେ କାହିଁ କହିଲେ?
ଜମାରୁ ପ୍ରଶ୍ନ ପଚାରିବାର ତରିକା ରଖ।
କାହିଁ କହିଲେ?
ପପୁ ପମ ପମ ଅଛନ୍ତି ଆମ ସହିତ, ଆଲୋଚନା କରିବା।
ଚରିତ୍ରହୀନ ତମେ ଚରିତ୍ରବାନ, ତମେ ଚରିତ୍ରବାନ, ତମେ
ପପୁ
କହିନି।
ଚରିତ୍ରବାନ,
ଭାଇ ଠିକ ଅଛି,
କାହିଁକି କହିଲେ?
ଆଉ ଚରିତ୍ରହୀନ କହନ୍ତି।
କାହିଁକି ଲୋକ କାହିଁକି କହିଲେ?
ପପୁ ଭାଇ ଠିକ ଅଛି, ଠିକ ଅଛି। ବିବାଦଙ୍କ ଉପରେ ଦାଗ ଲାଗିଥିଲା, ଏବେ ହଟି ଯାଇଛି। ଆପଣ କେତେ ଆତ୍ମସନ୍ତୋଷ?
ମୋର ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ଥିଲା, ଆଜି ମୁଁ ନ୍ୟାୟ ପାଇଛି, ବାସ୍।
ଓକେ, ଦେଖନ୍ତୁ, ଯୋଉ 43 ଦିନ ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା, ସେଇ 43 ଦିନର ପ୍ରତି ବଦଳ ଆପଣ ପାଇବେ କି, ମାଗିବେ କି, କିଛି ମାନହାନି କେସ୍ କରିବେ?
ତାହା ଜୀବନ ଯାକ ବି ମିଳିପାରିବନି। ମାନହାନି କଲେ ମୋତେ ଯଦି ମୁଁ ମାନହାନି କରିକି 10 କୋଟି ଟଙ୍କା ଜିତିବି, ସେଇଟା
ଆଜ୍ଞା,
ଏ ହେ
କୁହନ୍ତିନି।
ହଁ,
ଖରାପ ଚିହ୍ନଟେ ଖରାପ ଚିହ୍ନଟେ ରଖିଲା, ଭଲ ଜିନିଷଟେ ଭଲ ଚିହ୍ନ ରଖେ କହିଲି ମୁଁ। ତେଣୁ ସେଇଆ ନୁହେଁ, କିନ୍ତୁ ତାଙ୍କ ବାବଦକୁ ମୁଁ କ'ଣ କରିବି ସେଟା ମୁଁ 7-8 ଦିନ ଭିତରେ ମୁଁ ଆପଣଙ୍କୁ ଜଣାଇବି।
ଓକେ, ନ୍ୟାୟାଳୟ ଯେହେତୁ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇଛି, ଆମେ ସମସ୍ତେ ଏହାକୁ ମାନିବାକୁ ବାଧ୍ୟ। କିନ୍ତୁ ଯୋଉ ଏତଲାକାରୀ ଅଛି, ସେ ଏତଲାକାରୀ ଏବଂ ଅଭିଯୋଗକାରୀଙ୍କୁ ଆପଣ କଣ କହିବେ?
କ'ଣ କରିଥିଲେ? ଯୋଉ ମିଛ ଅଭିଯୋଗ କରିଥିଲେ ବୋଧେ, ଆଉ କ'ଣ ସିଧା କଥା, ଆଉ କ'ଣ ମିଛ ଅଭିଯୋଗ ହିଁ ଥିଲା, ନହେଲେ କାହିଁ ମୁଁ କ୍ଲିନ୍ ଚିଟ୍ କେମିତି ପାଇଲି?
ଓକେ, ହଁ, ଓକେ।
ତା ପାଇଁ ଆପଣ କ୍ୟାରିୟର ବି ଡାଉନ୍ ହେଲା, କ୍ୟାରିୟର ଡାଉନ୍ ହେଇନି।
6 ବର୍ଷ ଭିତରେ, 6 ବର୍ଷ ଭିତରେ ପପୁ ଯୋଉ ମାନସିକ ଏବଂ ଶାରୀରିକ ଭିତରେ ଯାଇଛନ୍ତି, ଆମେ କେବଳ ଆପଣଙ୍କ ମାନସିକ ନୁହଁ, ଶାରୀରିକ ଅବସ୍ଥା ମଧ୍ୟ ଦେଖିଥିଲୁ। ଏତେ ସବୁ ଭିତରେ ପପୁ କେମିତି ନିଜକୁ ଏଷ୍ଟାବ୍ଲିଶ କରିପାରିଲେ, କଣ ତାର ଆଧାର ଥିଲା?
ପପୁ ହେଉଛି ଗୋଟେ ଘାସ, ରୋଡ ସାଇଡ୍ରେ ଯୋଉ ଘାସ, ସେ ଘାସ ତାକୁ ଗାଈ ଖାଇଗଲେ ବି ସେ ମରେନି, ବଞ୍ଚେ।
ଆଜ୍ଞା ଆଜ୍ଞା
ତା ଉପରେ ଗାଡ଼ି ଚଢ଼ିଗଲେ ବି ବଞ୍ଚେ।
ଆଜ୍ଞା
ଜୀବନକୁ ସଂଘର୍ଷ କରିବା ମୁଁ ଶିଖିଛି, ସଂଘର୍ଷରୁ ମଣିଷ ହେଇଛି। ତେଣୁ ଏ କଥାକୁ ମୁଁ କେୟାର କରେ ନାହିଁ, ନହେଲେ ମୁଁ ଏ କେସ୍କୁ ପୁରା ଡିଟେଲ ଫଲୋ କରିଥାନ୍ତି, କିଏ କ'ଣ ହେଲା କ'ଣ ନାହିଁ, ବହୁତ କଥା କରିଦେଇଥାନ୍ତି। ମୁଁ ଆଇନ ବ୍ୟବସ୍ଥା ଉପରେ ଛାଡ଼ିଥିଲି, କାରଣ ମୁଁ ସମ୍ପୂର୍ଣ୍ଣ ରୂପେ ମୁଁ ଜାଣିଥିଲି ମୁଁ ଭୁଲ କରିନାହିଁ। ଆଜି ମୋତେ ମୋର ରେଜଲ୍ଟ ମିଳିଲା, ନ୍ୟାୟ ବ୍ୟବସ୍ଥାକୁ ଧନ୍ୟବାଦ। ମୁଁ ବର୍ତ୍ତମାନ 2 ଟଙ୍କା ନେଉଛି, ମୋ ହାତରେ କାମ ବର୍ତ୍ତମାନ ବୋଧେ 2022ରେ ଡେଟ୍ ନାହିଁ ମୋ ପାଖରେ, ମୁଁ ସେତିକି ବ୍ୟସ୍ତରେ ଅଛି।
ଆଜ୍ଞା ହଁ ହଁ
ଯେଉଁମାନେ ମୋତେ ଭଲ ପାଇବା ଲୋକ ସେମାନେ ଜାଣିଛନ୍ତି ଯେ ପପୁ ଭଲ, ଯେଉଁମାନେ ନିନ୍ଦା କରିବା ଲୋକ ଲେଟ୍ ଦେମ୍ ଡୁ, ସେମାନେ ନିନ୍ଦା କରିଚାଲନ୍ତୁ।
ହଁ ହଁ ଓକେ, ପପୁ ଭାଇ, ଆପଣ କଣ ଶିଖିଲେ ଜୀବନରେ ଏଇ 6 ବର୍ଷ ଭିତରେ? ପପୁ ଭାଇ କଣ ଶିଖିଲେ?
କ'ଣ ଖରାପ ସମୟ ମଣିଷକୁ ଗୋଟେ ବଡ଼ କଥା ଶିଖାଏ ଯେ ତମର ନିଜର କିଏ ପର କିଏ ତମେ ସେଇ ସମୟରେ ଜାଣିବ।
ହଁ ହଁ ହୁଁ
ଯେଉଁମାନଙ୍କୁ ତମେ ବିଶ୍ୱାସ କରିଥିବ ନିଜର ବୋଲି, ସେତେବେଳେ ସେମାନେ ରହନ୍ତି ନାହିଁ।
ହୁଁ
ଯେଉଁମାନଙ୍କୁ କେବେ ଜୀବନରେ ଜାଣିନଥିବ ସେମାନେ ସେ ଅସମୟରେ ଆସିକି ଠିଆ ହୁଅନ୍ତି।
ହଁ
ଏଇଟା ହେଉଛି ଜୀବନର ସବୁଠାରୁ ବଡ଼ ଶିକ୍ଷା। ଏବଂ ଜୀବନକୁ ବେଳେବେଳେ ଯେଉଁ ରିଫ୍ରେଶ କରିବା ପାଇଁ ବୋଧେ ଭଗବାନ ଏମିତି ଗୋଟେ ଗୋଟେ ଘଟଣା ପକାନ୍ତି ସମସ୍ତଙ୍କ ଜୀବନରେ ଯେ ଟିକିଏ ସଂଘର୍ଷ କର, ପୁଣି ଧାର ହେଇଯା।
ହଁ ହଁ ହଁ
ତ ସେଇମିତିକା ସଂଘର୍ଷ ମୋର ଗୋଟେ ଥିଲା। ଧନ୍ୟବାଦ ଦେବି ଭଗବାନଙ୍କୁ ଯେ ଆଜି ମୋତେ ସେଇଠୁ ମୁକ୍ତି ଦେଇଛନ୍ତି।
ହଁ
ଆଜି ନିର୍ଦ୍ଦୋଷରେ ଖଲାସ ହେଇଛି। ନ୍ୟାୟ ବ୍ୟବସ୍ଥାକୁ ବି ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଉପରେ କାଳି ମାଡ଼ ହେଇଥିଲା, ସେ କାଳିର ଦାଗ ଏବେ ଲିଭିଗଲା?
କାଳିମାଡ଼ଟା ଅଲଗା କଥା ପାଇଁ ହେଇଥିଲା, ଇଏ ସହିତ କିଛି ସମ୍ପର୍କ ନାହିଁ।
ସେ ଯୋଉ ତୁଳସୀ ହେଇଥିଲା, ତୁଳସୀ। ହଁ, ଓକେ, ହୁଁ
ହଁ, ନା ନା, ସେ କଥାକୁ ଆଲୋଚନା କରନ୍ତୁନି, ଏଇଟା ଗୋଟେ ଅଲଗା କଥା। କିନ୍ତୁ ଏତିକି ଜାଣିଥାନ୍ତୁ, ସେ କଥାଟି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା, ପ୍ରି ପ୍ଲାନ୍ ଥିଲା।
ହଁ
ତ ଗୋଟେ ଚର୍ଚ୍ଚିତ ଲୋକକୁ ବହୁତ ପ୍ରକାର ଚେଷ୍ଟା କରାଯାଏ ଖାଲକୁ ପକେଇବା ନାଗି, ତା ଦ୍ୱାରା ନ୍ୟୁଜ୍ ତିଆରି ହେବ, ନ୍ୟୁଜ୍ ତିଆରି ହେଲେ ସେ ଚ୍ୟାନେଲ୍ ବଞ୍ଚିବ।
ହଁ ହୁଁ ଓକେ,
ତ ସେ ଧାରାରେ ଆଗରୁ ବି ଥିଲା, ଏବେ ବି ସେ କଥା ଅଛି।
ହୁଁ
ତ ଏ କଥାକୁ ଗୁରୁତ୍ୱ ନ ଦେଇକି ଜୀବନ ବାଟରେ ଚାଲ। ଏବଂ
ପପୁ ଭାଇ, ଆପଣଙ୍କ ଅପମାନ ପାଇଁ ବହୁତ ଲୋକ ଦାୟୀ, ଗଣମାଧ୍ୟମ ମଧ୍ୟ କିଛି ମାତ୍ରାରେ ଦାୟୀ ବୋଲି ଆପଣ କହୁଛନ୍ତି।
ନା କେହି ଦାୟୀ ନୁହଁ, କେହି ଦାୟୀ ନୁହଁ।
କହୁଥିଲେ ସୋସିଆଲ ମିଡିଆ ଆପଣଙ୍କୁ ପୁରା ବଦନାମ କରିଦେଇଛି।
ସୋସିଆଲ ମିଡିଆ ଅଛି, ମିଡିଆ ଅଛି, ବହୁତ ଲୋକ ଦାୟୀ।
Social media, social media,
ସେ ଦାୟୀ ଭିତରେ ଆପଣ କାହା କାହାକୁ ଦାୟୀ କରିବେ? ଆପଣଙ୍କ ବିରୋଧରେ ତ ନିନ୍ଦା ହେଇଛି, ଅପବାଦ ହେଇଛି, ଅପମାନ ହେଇଛି,
ମୁଣ୍ଡ ତଳ କର।
ମୁଁ ସୋସିଆଲ ମିଡିଆକୁ ଦୋଷ ଦଉନି।
ଆପଣ କାହାକୁ କହିବେ?
ମୁଁ କହୁଛି ଯେ ଆକ୍ଚୁଆଲି ଏବେ ଲୋକଙ୍କର ମାଇଣ୍ଡ ସେଟ୍ ଏମିତି ହେଇଗଲାଣି ଯେ ଭଲ ଜିନିଷକୁ ନ ଦେଖି ଖରାପ ଜିନିଷ ଦେଖିବା ଅଭ୍ୟାସ।
ହଁ ହଁ,
ତେଣୁ ଭଲ ଜିନିଷ ଦେଖିଲେ ଯେହେତୁ ଭ୍ୟୁ ହେବ ନାହିଁ, ତେଣୁ ଖରାପ ଜିନିଷ ଏଇ ସୋସିଆଲ ମିଡିଆ ବି ଦେଖାଉଛି, ଯୋଉଥିପାଇଁ ଏଠି
ଆଚ୍ଛା,
ଏଇ ମୁଁ ସେଠି ଗଲା,
ତୁଳସୀ ଆଜି ଷ୍ଟାର ହେଇଯାଇଛି, ବୁଝିପାରୁଛନ୍ତି ତ?
ହଁ ହଁ,
ଏଠି ଦ୍ରୌପଦୀ ମୁର୍ମୁଙ୍କର ମାନ୍ୟବର ରାଷ୍ଟ୍ରପତି ହେଇଗଲେ, ସେହା ଯେତିକି ନ୍ୟୁଜ୍ ନୁହଁ,
ମୁଣ୍ଡ ତଳ କର।
ଓକେ,
ଏଠି ବାବୁସାନ ପ୍ରକୃତିଙ୍କ ବିବାଦ ନ୍ୟୁଜ୍ ହେଉଛି। ତାମାନେ ଆମେ କ'ଣ ଦେଖାଉଛେ ସୋସାଇଟିକି?
ହଁ,
ଯେ ଆମେ ଭଲ କଥା ଦେଖେଇବୁ ନାହିଁ, ଭଲ କଥା ଦେଖିଲେ ତମେ ଦେଖିବ ନାହିଁ।
ହୁଁ ହୁଁ ହୁଁ
ସେତେବେଳେ ମୋ କେସ୍ ବେଳେ ମୁଁ ଦେଖିଛି ବହୁତ ଲୋକଙ୍କୁ ମୋତେ କହିଛନ୍ତି ଯେ ଆମକୁ କହିଲେ ଯେ ଖରାପ କହିଲେ ତମେ ଟିଭିରେ ବାହାରିବ ପପୁ ନାଁରେ, ଭଲ କହିଲେ ବାହାରିବନି।
ବୁମ୍ ଟିକେ ଉପରକୁ କର, ମୁଣ୍ଡ ତଳ କର।
ତ ଟିଭିର ବାହାରିବା ଲୋଭରେ ବି ମୋ ନାଁରେ ଲୋକ କହିଲେ।
ହୁଁ
ମାନେ ଏଇଭଳିଆ କଥା ଯଦି କୁହାହେଉଛି, ଏଗୁଡ଼ାକୁ କ୍ରିଏଟେଡ୍ ନ୍ୟୁଜ୍ କୁହାଯାଏ, ଏଗୁଡ଼ା ଭଲ କଥା ଜମାରୁ ନୁହେଁ।
ହୁଁ ଓକେ, ପପୁ, କାଷ୍ଟିଂ କାଉଚ ଗୋଟେ ଚିରାଚରିତ ପ୍ରଥା, ଯେବେଠୁ ସିନେମା ସେବେଠୁ କାଷ୍ଟିଂ କାଉଚ।
ତ
ଏ କାଷ୍ଟିଂ କାଉଚର ସତ୍ୟତା ଏବଂ କାଷ୍ଟିଂ କାଉଚର ଭବିଷ୍ୟତ ଏବଂ ଆପଣଙ୍କ ମାନଙ୍କ ଭଳି କଳାକାରଙ୍କ ଭବିଷ୍ୟତ କଣ?
ଓହୋ, ବୁମ୍ ଉପରକୁ କର, ବୁମ୍ ଉପରକୁ କର।
କାଷ୍ଟିଂ କାଉଚ ଯୋଉଟା କହୁଛନ୍ତି ନା, ସେଟା ଆକ୍ଚୁଆଲି ଯଦି କୁହାଯିବ ଯଦି କାହାକୁ କୋଉ ଝିଅକୁ ପାଖରେ ମାନେ ଏନ୍ଜୟ କରିବା ଲାଗି ଡାକିବାଟାକୁ ବୋଧେ କାଷ୍ଟିଂ ଯଦି କାଉଚ କୁହାଯାଏ,
ରୁହ, ଓହୋ,
ହଁ
କିମ୍ବା କାମର ମାନେ ତତେ ଅଭିନୟରେ ଚାନ୍ସ ଦେବି, ତୁ ମୋ ପାଖରେ ଇଏ
ଆରେ ତା ଚୁଟି ତା ମୁଣ୍ଡ ଆସୁଛି, ତଳ କର।
ହଁ ହଁ
କରିଦେ, ଯଦି ଏଇ କଥାଟି କୁହାଯାଏ ତାହେଲେ ଏଇଟା ସବୁ ଡିପାର୍ଟମେଣ୍ଟରେ ଅଛି। ଆପଣଙ୍କ ନ୍ୟୁଜ୍ ଲାଇନ୍ରେ ଅଛି, ପ୍ରେସ୍ରେ ଅଛି, ଖେଳରେ ଅଛି, ଲେଖାରେ ଅଛି, ସବୁ ଡିପାର୍ଟମେଣ୍ଟରେ ଏଇଟା ଅଛି।
ହଁ ହଁ ହଁ
ଆମ ଲାଇନ୍ଟା ଗ୍ଲେମର ଲାଇନ୍, ଆମକୁ କ୍ୟାମେରା ଗୁଡ଼ାଏ ବୋଲି ଆମ କଥାଟା ଅଧିକା ଦେଖାଯାଏ କି ଆମ ନାଁରେ କିଏ ଗୋଟେ କମ୍ପ୍ଲେନ୍ଟେ କରିଦେଲେ ହୋ ହାଲା ହେଇଯାଏ।
ହୁଁ ହୁଁ
ନହେଲେ ଏ ଘଟଣାଟା କୋଉଠି ନାହିଁ। ବାବୁସାନର ପ୍ରକୃତିରେ କ'ଣ ଏଇଟା ତୃପ୍ତିର ଏଇ ବିବାଦ କ'ଣ ଗୋଟେ ବିବାଦ?
ହୁଁ ହୁଁ
ଏଠି ହଜାର ହଜାର ବିବାଦ ଡେଲି ଖୋଜିଲେ ଏଠି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ୍ ସମସ୍ତଙ୍କର, ସେମାନେ କ'ଣ ସମାଧାନ କରିଶିଖିନାହାନ୍ତି?
ଓକେ ଓକେ, ଫ୍ୟାମିଲିରୁ
ଆପଣ ଯାଇକି
ନା ନା, ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଯୋଉ ଯୁବତୀଙ୍କ ପାଇଁ 6 ବର୍ଷ ଆପଣ ହଇରାଣ ହେବାକୁ ପଡିଲା, ସେ ଯୁବତୀଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେବ?
ମନେ ପଡିଲା, ପପୁ ଭାଇ ସେତେବେଳେ ବହୁତ ଶାରୀରିକ ପରିବାର ତରଫରୁ ବହୁତ ମାନେ ହଉଛି କଷ୍ଟ ପାଇଥିଲେ। ଆପଣଙ୍କର ପୁଅ ଅଛନ୍ତି, ଭାଉଜ ଅଛନ୍ତି, ସେତେବେଳେ ମାନସିକ ଦୁଃଖ ଏବଂ ଆଜିର ଅର୍ଡର ଆସିଲା ପରେ କଣ କହିବେ?
ସମସ୍ତେ 6 ବର୍ଷରେ ସବୁ କଷ୍ଟ ଆସ୍ତେ ଆସ୍ତେ ଦେହ ପିଇଯାଏ।
ଲାଇଭଟା
ସେତେବେଳେ ବହୁତ ପରିବାର କଷ୍ଟ ପାଇଛନ୍ତି, ବାପା, ଭାଇ, ଗାଁର ଶିକ୍ଷକ, ଗାଁ ଲୋକ।
ହଁ।
ମୋ ଗାଁରେ ମୋତେ ବହୁତ ଭଲ ପାଆନ୍ତି। ସେମାନେ ବି ଭାରି ଚିନ୍ତାରେ ପଡ଼ିଗଲେ ଯେ ଆମ ପପୁ କ'ଣ ଏଇଆ। ଆଜି ସମସ୍ତେ ଖୁସି ହେଇଯିବେ ଯେ ନା, ଆମ ପପୁ ସୁନା ଥିଲା, ସେମିତି ସୁନା।
ଆଚ୍ଛା, ପପୁ ଭାଇ ଏବେ କ୍ଲିନ୍ ଚିଟ୍ ପାଇବା ପରେ ନିଜ ଘର, ନିଜ ପରିବାର, ଯୋଉମାନେ ଆପଣଙ୍କ ଉପରେ ଅଭିଯୋଗ ଆଣିକି ଗୋଟେ ପ୍ରକାର କହୁଥିଲେ ପପୁ ଖଳନାୟକ ହୋଇଯାଇଥିଲେ, ସେ ଏବେ ପୁଣି ନାୟକ।
ମୋତେ କେହି ଆଣିନାହାନ୍ତି। ନା, ମୋ ପରିବାରରେ କେହି ଅଭିଯୋଗ ଆଣିନାହାନ୍ତି। ମୋ ପରିବାରରେ ମୋ ସ୍ତ୍ରୀ, ପୁଅ, ଝିଅ, ବାପା ସମସ୍ତେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି।
ହଁ।
ସେମାନେ ଜାଣିଛନ୍ତି ନା ମୁଁ କ'ଣ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା ଦରକାର ଥିଲା, ନହେଲେ ମୁଁ ଠିକ୍ ଥିଲି, ଠିକ୍ ଅଛି।
ହୁଁ। ଆଚ୍ଛା ପପୁ ଭାଇ, ଶେଷ ପ୍ରଶ୍ନ, ଆପଣଙ୍କ ବିରୁଦ୍ଧରେ ଯୋଉ କଳଙ୍କ ଲାଗିଥିଲା ତା ପଛରେ ଗୋଟେ ଖଳନାୟକ ଥିଲା, ସେଇ ଖଳନାୟକ ଆଜି ହାରି ଯାଇଛି, ସେ ହାରି ଯାଇଛି, କିନ୍ତୁ ପପୁ ଭାଇଙ୍କର ଯୋଉ ଇଏ ନଷ୍ଟ ହେଇଛି ତା ବାବଦରେ ତାଙ୍କୁ ଆପଣ କଣ ଚେତାବନୀ ଦେବେ ଏବଂ ଅନ୍ୟ କୁଚକ୍ରାନ୍ତିକାରୀକୁ କଣ ଚେତାବନୀ?
ଖଳନାୟକ ମୁଁ ଖାଲି ପଦୁଟେ କଥା କହିବି ଯେ ସତଟା ସବୁବେଳେ ସତ।
ହୁଁ।
ଯେଉଁଠି ସତ ଅଛି ସେ ଜାଗାରେ କେସ୍ ବାସ୍ କରନ୍ତୁ, ଯେଉଁ ଜାଗାରେ ସତ ନାହିଁ ସେ ଜାଗାରେ କଲେ ଆପଣ ହାରିଯିବେ, ଯେଉଁଟା ମୋ ଜାଗାରେ ହେଲା।
ହୁଁ। ହୁଁ। ହୁଁ।
ତେଣୁ ସତରେ ଯଦି ବହୁତ ଜାଗାରେ ବି ଏମିତି ମୁଁ ଦେଖୁଛି ଫଲ୍ସ ଏଲିଗେସନ୍ ବହୁତ ଜାଗାରେ ହେଉଛି, କାହା ନାଁରେ ଗୋଟେ ଏଫଆଇଆର୍ଟେ ପକେଇଦେବେ, ମୁଁ ଆପଣଙ୍କ ନାଁରେ କ'ଣ ଚାହିଁଲେ ଗୋଟେ ଏଫଆଇଆର୍ ପକେଇ ପାରିବିନି?
ହୁଁ। ହୁଁ। ହୁଁ।
ତେଣୁ ସେଇଟା କ'ଣ ପ୍ରୋସେସ୍?
ଆଜ୍ଞା।
ତାପରେ ଆପଣ ଯିବେ, ଆରେଷ୍ଟ ହେବେ, ଆପଣ କହିବେ ମୁଁ ଜାଣିନାହିଁ କ'ଣ, ମୁଁ ଯିବେ ନାହିଁ, ଆପଣଙ୍କୁ ଆରେଷ୍ଟ।
ହଁ।
ଏଇଗୁଡ଼ା ଯଦି ପ୍ରୋସିଜିଅର ହେବ, ଏଗୁଡ଼ା ଆକ୍ଚୁଆଲି ଲାଇଫ୍ ଷ୍ଟାଇଲ୍ ନୁହଁ।
ଆଚ୍ଛା।
ତେଣୁ ଭୁଲନ୍ତୁ ଆକ୍ଚୁଆଲି। ଆଉ ଯେଉଁମାନେ ମୋ ପଛରେ କରିଥିଲେ, ଯଦି ଆପଣମାନେ ବି କିଛି ସନ୍ଧାନ ପାଇବେ ମୋତେ ସୁରାଗ ଦେବେ।